ଗଭୀର ସମୁଦ୍ର ଭିତରେ ଭେରି ସିଭିୟର ସାଇକ୍ଲୋନ୍ର ରୂପ ନେଇସାରିଛି ଫନି। ଆସନ୍ତା 24 ଘଣ୍ଟା ଭିତରେ ଏହା ଭେରି ଭେରି ସିଭିୟର ସାଇକ୍ଲୋନ୍ରେ ପରିଣତ ହୋଇଯିବ। ତେବେ ଆଗାମୀ 3 ତାରିଖ ଅପରାହ୍ନରେ ଏହା ପୁରୀ ନିକଟରେ ଲ୍ୟାଣ୍ଡଫଲ୍ କରିବ ବୋଲି ଅନୁମାନ କରାଯାଉଛି। ତଥାପି ଏହାର ମୁଭମେଣ୍ଟ ଉପରେ ନଜର ରଖିଛନ୍ତି ପାଣିପାଗ ବିଜ୍ଞାନୀମାନେ।
ଫନି'କୁ ନେଇ ବଢ଼ୁଛି ସନସନି। ଏମିତି ତ ବାତ୍ୟା ନାଁ ଶୁଣିଲେ ଛାତିରେ ଛନକା ପଶେ, କାହିଁକି ନା ପ୍ରକୃତିର ଏଭଳି ତାଣ୍ଡବକୁ ଆଗରୁ ଅନେକ ଥର ଦେଖିଛି ଓଡ଼ିଶା। ସେ ୧୯୯୯ ମହାବାତ୍ୟା ହେଉ କି ଫାଇଲିନ୍, ହୁଦ୍‌ହୁଦ୍ କିମ୍ବା ତିତ୍‌ଲି, ଖାସ୍ ସେଇଥିପାଇଁ ଏବେ ପୁଣି ମନରେ ଭୟ ସୃଷ୍ଟି କରିଛି ଫନି। ସମୁଦ୍ର ଭିତରେ ଭେରି ସିଭିୟର ସାଇକ୍ଲୋନର ରୂପ ନେଇସାରିଥିବା ଫନି ଆସନ୍ତା 24 ଘଣ୍ଟା ଭିତରେ ଭେରି ଭେରି ସିଭିୟର ସାଇକ୍ଲୋନରେ ପରିଣତ ହେବ। ଆସନ୍ତା 3 ତାରିଖ ଅପରାହ୍ନରେ ଏହା ପୁରୀ ନିକଟରେ ଲ୍ୟାଣ୍ଡଫଲ୍ କରିବ ବୋଲି ଅନୁମାନ କରାଯାଉଛି। ଫନି ଏବେ ପୁରୀଠାରୁ 800 କିଲୋମିଟର ଦୂରରେ ରହିଛି। ଏହାର ପ୍ରଭାବରେ ଆସନ୍ତା 2 ତାରିଖରୁ ଉପକୂଳ ଓଡ଼ିଶାରେ ଘଣ୍ଟାକୁ 40ରୁ 50 କିଲୋମିଟର ବେଗରେ ପବନ ସହ ବର୍ଷା ଆରମ୍ଭ ହୋଇଯିବ। ତେବେ 3 ତାରିଖ ସକାଳେ ପବନର ବେଗ 60ରୁ 70 କିଲୋମିଟରକୁ ବଢ଼ିବ। ସେହିଦିନ ଅପରାହ୍ନରେ ଯେଉଁଠି ଲ୍ୟାଣ୍ଡଫଲ୍ କରିବ, ସେଠାରେ ପବନର ବେଗ ଘଣ୍ଟା ପ୍ରତି 170ରୁ 180 କିଲୋମିଟର ରହିବ।
3 मई आफ्टरनून में आपका विंड स्पीड उस समय बहुत ज़्यादा होने का भी चांसेस है, क्योंकि नेक्स्ट 12 आवर में ये सिस्टम एक्सट्रीमली सीवियर साइक्लोनिक स्टॉर्म होने का चांसेस है और 3 मई तक इसका एक्सट्रीमली सीवियर साइक्लोनिक स्टॉर्म रहने का चांसेस है। विंड स्पीड 3 मई आफ्टरनून में 170 to 180 kilometre per hour, gusting to 200 kilometre per hour तक जाने का चांसेस है और उसका इफेक्ट उड़ीसा, कोस्टल उड़ीसा का डिस्ट्रिक्ट्स में रहेगा।
ଯଦି ଆପଣ ଆମର ଯେଉଁ ଟ୍ରାକ୍ ଫୋରକାଷ୍ଟ ଦିଆଯାଉଛି ତାକୁ ଯଦି ଦେଖିବେ, ଏହା ପୁରୀ ନିକଟରେ ଉପକୂଳକୁ ଅତିକ୍ରମ କରିବାର ସମ୍ଭାବନା ରହିଛି 3 ତାରିଖ ସନ୍ଧ୍ୟା ପାଖାପାଖି ଏବଂ ସେହି ସମୟରେ ପବନର ବେଗ ପ୍ରାୟ 170ରୁ 180 କିଲୋମିଟର ପ୍ରତି ଘଣ୍ଟା ରହିବାର ଅଛି। ଏହା ସହିତ 2 ତାରିଖରୁ ଦକ୍ଷିଣ ଓଡ଼ିଶା ଉପକୂଳରେ ବର୍ଷା ଆରମ୍ଭ ହେବ ଏବଂ ଗୋଟେ ଦୁଇଟି ଜାଗାରେ ପ୍ରବଳ ବର୍ଷା ମଧ୍ୟ ହୋଇପାରେ।
ଓଡ଼ିଶାର ୬ଟି ଜିଲ୍ଲା ଗଞ୍ଜାମ, ପୁରୀ, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, କଟକ ଓ ଜଗତସିଂହପୁରରେ ଫନିର ପ୍ରଭାବ ଅଧିକ ରହିବ ବୋଲି ଅନୁମାନ କରାଯାଉଛି। ଯଦି ପୁରୀ ନିକଟରେ ଫନି ଲ୍ୟାଣ୍ଡଫଲ୍ କରୁଛି, ତାହେଲେ ଏହିସବୁ ଜିଲ୍ଲାଗୁଡ଼ିକରେ ଅଧିକ କ୍ଷୟକ୍ଷତି ହେବ ବୋଲି ଆକଳନ କରାଯାଉଛି। ସେହିଭଳି ଭଦ୍ରକ, ବାଲେଶ୍ୱର, ଯାଜପୁର, ଢେଙ୍କାନାଳ, ମୟୂରଭଞ୍ଜ, ଅନୁଗୁଳ, କେନ୍ଦୁଝର ଆଦି ଜିଲ୍ଲା ମଧ୍ୟ ବାତ୍ୟା ଯୋଗୁଁ ପ୍ରଭାବିତ ହୋଇପାରେ।
उड़ीसा का सभी coastal districts, adjoining interior districts में इसका इफेक्ट रहेगा, बट कोस्टल डिस्ट्रिक्ट्स में विंड स्पीड ज़्यादा रहेगा और इंटीरियर डिस्ट्रिक्ट्स में विंड स्पीड कम रहेगा। बट कोस्टल्स का एडजॉइनिंग जो इंटीरियर डिस्ट्रिक्ट्स में है, इसमें आपका 3 को heavy to very heavy rainfall, एक दो जगह में एक्सट्रीमली हेवी रेनफॉल होने का चांसेस है।
ଆସନ୍ତାକାଲି ଅର୍ଥାତ୍ 1 ତାରିଖ ସନ୍ଧ୍ୟାରୁ ଫନି ଉତ୍ତର ଉତ୍ତର ପୂର୍ବ ହୋଇ ଓଡ଼ିଶା ଉପକୂଳ ଦିଗରେ ଗତି କରିବ ବୋଲି ଅନୁମାନ କରୁଛି ଆଇଏମ୍ଡି। ତେବେ 4 ତାରିଖ ସକାଳେ 5:30ଟାରୁ ଏହା ଧୀରେ ଧୀରେ ଦୁର୍ବଳ ହେବ। Bureau report, news 7।